ତ ସମସ୍ତଙ୍କୁ ହାପି ଦିୱାଲି। ତ ଫାଇନାଲି ଆମର ଦିୱାଲି ସେଲିବ୍ରେସନ୍ ଚାଲିଛି। ଆଉ ଆର ବର୍ଷ ଏଇ ଦିନରେ ୟସ୍ ମୋ ପେଟରେ ଥିଲା, ମାନେ ୟସ୍ 2 ମାସର ଥିଲା। ଆଉ ମୁଁ ବାଣ ବହୁତ ଡରି ଡରି ଫୁଟଉଥିଲି। ସମସ୍ତେ ମନା କରୁଥିଲେ ବାଣ ଫୁଟାଇବାକୁ, କିନ୍ତୁ ବାଣ ଫୁଟାଇବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ସାରା ବାଣ ଫୁଟାଏ, ଏମିତିକି ଯେଉଁ ଚାଇନା ଫୁଟିକି ତାକୁ ହାତରେ ଧରିକି ଫୋପାଡ଼ି ଦିଏ, ମାନେ ହାତରେ ଫୁଟାଏ। ତ ବାଣକୁ ମୋତେ ଏତେ ଭୟ ନଥାଏ, ମୁଁ ସବୁବେଳେ ବହୁତ ବାଣ ଫୁଟାଏ ଆମ ଘରଠି। ତ ଏଠି ଆମେ ଆକାଶ ଛତା ଛାଡ଼ୁଥିଲୁ। ଆଉ ମୁଁ ଭାଇଙ୍କି ଆଗରୁ ହିଁ କହିଦେଇଥିଲି ଯେ ତମେ କୌଣସି ଫୁଟିଲା ଭଳିଆ ବାଣ ଏତେ ଆଣିବନି, କାହିଁକିନା ୟସ୍ ଯାହାହେଲେ ବି ଆମ ପାଖାପାଖି ରହିବ, ତ ତା କାନ ଉପରେ କିଛି ପ୍ରଭାବ ପଡ଼ିବ। ସେଥିପାଇଁ କେବଳ ଚକ୍ରି, କୁମ୍ପି ଏସବୁ ଯେତକ ଲାଇଟ୍ ହେବା ବାଣ, ସେଇ ସବୁ ବାଣ ହିଁ ଆସିଥିଲା। ଆସନ୍ତୁ ଦେଖିବା ମୁଁ ଏବେ କେଉଁ ବାଣ ଫୁଟଉଛି। ତ ଏଇଟା କେଉଁ ବାଣ କିଏ ଜାଣିଛ, କମେଣ୍ଟରେ ନିଶ୍ଚୟ ଜଣେଇବ। ତ ଏଇଟା ହେଉଛି ଚକ୍ରି ବାଣ। ମୁଁ ତାକୁ କେମିତି ଲଗାଉଛି ଦେଖନ୍ତୁ। ଆଉ ଚକ୍ରି କୁମ୍ପି ତ ମୋତେ ବହୁତ ବଢ଼ିଆ ଲାଗେ ଲଗେଇବାକୁ। ଆଉ
ସେମିତି କାଇଁ ବିଶୁ ତାକୁ ଇଏ କରୁଛ? ବୁଲିବନି, ଖସିଯିବ ଯଦି ଆଡ଼େ କାର ଆଡ଼େ ପଶି ଆସିବ। ୟସ୍। ଯାଉନି କିଛି ତାଙ୍କର ଚେଙ୍ଗ ଯେ ଚେଙ୍ଗ ଯାଉନି। ମଦନାର ଫୁଟଉଛନ୍ତି ଛାତ ଉପରେ, ଛାତ ଉପରେ।
ଇଏ ଫୁଟିବନି, ଏଇଟା ଫୁଟିବ। କଣ ହେଲା? କାହା ବାଣଟା ଆଇଲା? ଏଇ ବାଣଟା ଧରିକିନା ଫଟୋ ଉଠେଇବା କଥା।
ନାଇଁ, ବେଶୀ ଧୂଆଁ ହଉଛି।
ହେଲେ କଣ ହେଲା, ବଢ଼ିଆ ଦେଖାଯିବ। ତମେ ଉଠେଇବ ହେଲା, ମୁଁ ଧରୁଛି ଦି ହାତରେ ଦିଟା ଧରିବି।
ଦି ହାତରେ ଦିଟା ହବନି, ବହୁତ ଧୂଆଁ ହଉଛି।
ଢୋ ଢୋ, ଏଇଟା ଫୁଟିବଟି।
ହଁ, ଉପରକୁ ଯିବ।
ଢୋ।
ନା, ଆଗଟା କିଏ ସେ ଦୂରଟା ଲଗାଏ? ଆରେ, ଆଗ ସେଇଟା ଲଗା।
କାଳେ ଫୁଟିଯିବ, ଡର ଲାଗିଲା।
ଯା, ଖାଲି ପାଦ ହେଇଛୁ, ନିଆଁ ପଡୁଛି।
କୋଉ ଆଙ୍ଗେଲରେ କରୁଛନ୍ତି?
ତାଙ୍କର ଆସିଲେନି।
ତ ସାଙ୍ଗମାନେ, ଆମେ ବାଣ ଫାଣ ଫୁଟେଇକି ଆସିଯାଇଛୁ। ସମସ୍ତଙ୍କୁ ସମସ୍ତଙ୍କୁ ହାପି ଦିୱାଲି।
ହାଲିଆ ହେଇକି ବସିଛୁ। ହାପି ଦିୱାଲି ସମସ୍ତଙ୍କୁ, ହାପି ଆଣ୍ଡ ସେଫ୍ ଦିୱାଲି। ବାଗେଇକି ବାଣ ଫାଣ ଫୁଟେଇବେ।
ଯେ ସମସ୍ତଙ୍କର ଦିୱାଲି ସରିଗଲାଣି, ଆମର ଲେଟ୍ରେ ହେଉଛି ବୋଧେ।
ଠିକ୍ ଅଛି, ଯାହା ବି ଆମ ଭଳି ଯେଉଁମାନେ ବି ଥିବେ, ଆଜି ପାଳନ କରୁଥିବେ, ସେମାନଙ୍କୁ ହାପି ଆଣ୍ଡ ସେଫ୍ ଦିୱାଲି।
କେମିତି ଲାଗିଲା ମୋ ସାଙ୍ଗେ ଆଜି ବାଣ ଫୁଟେଇକି?
ବହୁତ ଭଲ ଲାଗିଲା, କିନ୍ତୁ ବର୍ତ୍ତମାନ ନା ସେଠି ଗୋଟେ ପୋକ ପଶିଗଲାଣି, ମୁଁ ଦେଖିଲି।
କୋଉଠି?
ପୁଅକୁ ଧର, ମୁଁ ଯାଉଛି ପୋକ ବାଡ଼େଇବି।
କୋଉଠି ପୋକ ବସିଛି?
ଏ ଦେଖ, ଉଡ଼ିଲା ଉଡ଼ିଲା ବଡ଼ ପୋକଟା।
ସାଙ୍ଗମାନେ, ଘରେ ପୋକ ବସିଯାଇଛି, ଆମେ ତାଙ୍କୁ ମାରିବାକୁ ଯାଉଛୁ, ନହେଲେ ୟସ୍ ହଇରାଣ ହେବ। ୟସ୍ ସେଇଠି ଶୋଇ ପଡ଼ିଲାଣି ବାବା କାନ୍ଧରେ। ଏ ୟସ୍ ଶୋଇ ପଡ଼ିଲା ରେ। ତ ଏଇଠି ହେଇଛି ଦିୱାଲି ସ୍ପେଶାଲ ପିଠା, ସୁଜି ପିଠା।